ବର୍ତ୍ତମାନ ସମୟରେ ପରିବା ବଜାରରେ ଲାଗିଛି ନିଆଁ। କାହିଁ କହିବା ଯେ ରେଟ୍ ଯେଉଁ ରହିଛି ପରିବାର ଆକାଶ ଛୁଆଁ ରହିଛି। ସବୁଆଡ଼େ ଆପଣ ଦେଖିପାରିବେ ବହୁତ ଗୁଡ଼ିଏ ପରିବା ରହିଛି ଯାହା 70ରୁ ଉର୍ଦ୍ଧ୍ୱ ରହିଛି। ଯଦି ଦେଖିବା ଏପଟେ ପୋଟଳ ରହିଛି 70, ବିନ୍ ରହିଛି 100, କାଙ୍କଡ଼ ରହିଛି, ଦେଶୀ କାଙ୍କଡ଼ ରହିଛି ପାଖାପାଖି 140ରୁ 160। ଆମ ସହିତ ଜଣେ ଗ୍ରାହକ ଭାଇ ମଧ୍ୟ ଅଛନ୍ତି। ଆପଣ ଆସିଥିଲେ, କ'ଣ କ'ଣ ନେଲେ, କେତେ କ'ଣ ରେଟ୍ ରହିଛି?
ରେଟ୍ ଆଜ୍ଞା ତ ବହୁତ ଅଛି ଆଜ୍ଞା। ଏଇ ମାସଟା ପ୍ରବଳ ରେଟ୍ ରହିବ, ଯେହେତୁ ପାଣି ପଡ଼ିଯାଇଛି ଆଜ୍ଞା, ସବୁଆଡ଼େ ପରିବା ନାହିଁ, କିନ୍ତୁ ରେଟ୍ ଅଧିକ ସବୁ 60, 70, 100। ବାଇଗଣ 100 ଟଙ୍କା, ବିନ୍ 100 ଟଙ୍କା, କାଙ୍କଡ଼ କଥା କହିଲେ ନ ସରେ। ଏମିତି ବହୁତ ସବୁ ଯାକ ରେଟ୍।
କଲରା ଟିକେ ଶସ୍ତା ରହିଛି।
କଲରା ତଥାପି 30 ଟଙ୍କା, 40 ଟଙ୍କା କଲରା ଅଛି। ଟମାଟୋଟା କଲରା 30, 40 ଟଙ୍କା ଅଛି। ଏଇ ଦୁଇଟା ଜାଣ ପରିବା କମ, ଆଉ ସବୁ ରେଟ୍ ଅଧିକ, 50ରୁ କମ ନାହିଁ କିଛି।
ଆପଣ କେତେ ନିଅନ୍ତି ପରିମାଣର, ଆଉ ବର୍ତ୍ତମାନ କେତେ ନେଉଛି?
ନିଏ ତାର ଅଧା ନେବାକୁ ପଡୁଛି, ଆଉ କ'ଣ କରିବେ? ତେଣୁକରି ଅଧା ତ ଆଉ ନେବାକୁ ପଡ଼ିବ ନା, ଯାହା ଖାଇବାକୁ ପଡ଼ିବ। ତେଣୁକରି ଯେତିକି ନେଉଥିଲେ ତାଠୁ ଅଧା ନେବାକୁ ପଡ଼ିବ ନାହିଁ।
ନିହାତି ଭାବେ ଆମେ ପଚାରୁଥିଲେ, ଭାଇଙ୍କ ସହିତ ଆଲୋଚନା କରୁଥିଲେ। ଆଉ ଜଣେ ଭାଇ ଅଛନ୍ତି। କେତେ କ'ଣ ଆଜ୍ଞା ପରିବା ରେଟ୍ ରହିଛି?
ପରିବା ତ ଏବେ ଉଚ୍ଚା ରହିଛି।
ଆଜ୍ଞା।
ଆଉ କ'ଣ କରିବା, ବର୍ଷା ତ ଆମେ ଜାଣୁଛେ, ବର୍ଷାରେ ସବୁ ତ ନଷ୍ଟ ଫଷ୍ଟ ହେଇଯାଉଛି। ଯାହା ଅଳ୍ପ ଆସୁଛି ରେଟ୍ ଉଚ୍ଚା ରହୁଛି। ଆଉ ଏ ତ 3-4 ମାସ ଆମେ ଭାବୁଛୁ ପୁଣି ନୂଆ ପରିବା ବାହାରିବା ପର୍ଯ୍ୟନ୍ତ ଏଇ ରେଟ୍ ସବୁ ରହିବ। ସବୁ ଉଚ୍ଚା ଅଛି ପରିବା।
ଆପଣ କ'ଣ କ'ଣ ନିଅନ୍ତି ଆଉ କେଉଁ କେଉଁ ପରିବା ବର୍ତ୍ତମାନ ଛାଡ଼ିକି ଯାଉଛନ୍ତି ରେଟ୍ ଅଧିକା ଥିବାରୁ?
ମୁଁ ଜଷ୍ଟ ଆରମ୍ଭ କରିଛି, ଆଉ ଭିତରକୁ ତ ଯାଇନି, ତେଣୁ ଦେଖିବି କ'ଣ ଯେଉଁଟା ବଜେଟ୍ ଭିତରେ ଆସିବ ତାକୁ ନେବି, ଯେଉଁଟା ନ ହେବ ଛାଡ଼ି ଦେଇଯିବି। ଆଉ ଅଧିକା ଯେଉଁଟା ଅଧିକା ରହିବ ତାକୁ ନେବିନି।
ଯଦି ଅଧିକା ରହିବ କମ୍ ନିହାତି ଭାବେ ଯେମିତି କହୁଥିଲେ ଭାଇ। ଆଚ୍ଛା ଭାଇ, କ'ଣ କ'ଣ ରେଟ୍ ରହିଛି ବର୍ତ୍ତମାନ?
ଆଜ୍ଞା, ପୋଟଳ ହେଲା 70, ବିନ୍ 100, ସିମଳା 50, କାଙ୍କଡ଼ 70 ଟଙ୍କା କିଲୋ, ଆଉ 140, କଲରା 30, 40। ଆଉ
ଟିକେ ଉଚ୍ଚା ରହିଛି ବର୍ତ୍ତମାନ।
ହଁ, ଯାହା ଟିକେ ଉଞ୍ଚା ରହୁଛି, ଖାଉଟିମାନଙ୍କୁ ଯାହା ଟିକେ ମହଙ୍ଗା ପଡ଼ୁଛି। ଆଉ
ଆଚ୍ଛା, ବ୍ୟବସାୟ ଉପରେ କେମିତି କ'ଣ ପ୍ରଭାବ ପଡ଼ୁଛି?
ପଡ଼ୁଛି ସାର୍, କ'ଣ କରିବୁ, ଏଇ 70 ଟଙ୍କା କିଣିବା 60 ଟଙ୍କା ବିକୁଛି, ନ ବିକିଲେ ମାଲ କାଲିକି ଫୋପଡ଼ା ହେବ, ଏମିତି ଚାଲିଛି ଆଜ୍ଞା।
କାଙ୍କଡ଼ ବି ରେଟ୍?
ଆଜ୍ଞା, କାଙ୍କଡ଼ 150 ଟଙ୍କା ରେଟ୍, ଯୋଉ ହେଲା 140, ତା ଦେହରୁ ଗଲାବେଳକୁ ଯାଉଛି।
ଆଚ୍ଛା, ଯୋଉଠି ଲୋକମାନେ କିଲେ ନେଉଥିଲେ ବର୍ତ୍ତମାନ ବାଧ୍ୟ ହେଇକି ରେଟ୍
250 ଅଧ କିଲୋ ଆଜ୍ଞା ନେଉଛନ୍ତି। ଯାହା ଯୋଉଠି କିଲେ ସେ 250, 250 ଟିକେ ସୁବିଧା ହେଇଗଲେ 35 ଟଙ୍କାରେ ବି ଧର ନେଇଯାଉଛନ୍ତି। ଆଉ ମହଙ୍ଗାରେ ଆଉ ଏତେ ନୁହଁ। ବିନି ଧର 100 ଟଙ୍କା ଅଛି, 250 ଦିଅନ୍ତୁ, 25 ଟଙ୍କା ରଖନ୍ତୁ।
ବିନ୍ ଏ ମାସେ ତଳେ ଟିକେ କମ୍ ଥିଲା ବୋଧେ?
ମାସେ ତଳେ ଆଜ୍ଞା ଅଧିକା ଥିଲା, ଏଇ ମଝି 2-4 ଦିନ ହେଲାଣି ଟିକେ ରେଟ୍ ଉଞ୍ଚା ହେଇଯାଇଛି, ନହେଲେ ଆଉ ଗୋଟେ ଧଳା ବିନ୍ ଆଉଛି, ସେଇଟା 60 ଟଙ୍କା କିଲୋ, ଏମିତି ଚାଲିଛି ଆଜ୍ଞା।
ଭାଇ, ଟିକେ କେତେ କୋଉ କୋଉ ପରିବା ଟିକେ ଉଚ୍ଚା ରହିଛି ଆଜ୍ଞା?
ପୋଟଳ ତ ଉଚ୍ଚା ଅଛି, 70 ଟଙ୍କା କିଲୋ। ବାଇଗଣ ବି ଭଲ ବାଇଗଣ 40, 50 ଟଙ୍କା କିଲୋ, ଆଉ ଝୁଡ଼ୁଙ୍ଗ ବି 50 ଟଙ୍କା କିଲୋ।
ଆମଦାନୀ ଟିକେ କମ୍ ହେଉଛି ବର୍ତ୍ତମାନ?
ଆଜ୍ଞା, ଆଜି ବର୍ଷା ପାଇଁ ଟିକେ କମ୍ ଆସୁଛି ଆଉ ପରିବା।
ଆଉ ଯେତିକି ବଜେଟ୍ ରହୁଥିଲା ତାଠୁ ଅଧିକା ପଡ଼ୁଛି, କାରଣ ବର୍ତ୍ତମାନ ଏକରେ ଶ୍ରାବଣ ମାସ ଚାଲିଛି, ଦ୍ୱିତୀୟରେ ଯଦି ଦେଖିବା ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ପରିବା ମାର୍କେଟରେ ବର୍ତ୍ତମାନ ଦରରେ ନିଆଁ ଲାଗିଛି, ସିଧାସଳଖ ପ୍ରଭାବ ପଡ଼ୁଛି ଖାଉଟିମାନଙ୍କ ଉପରେ। ଆଉ ଯଦି ଦେଖିବା ବ୍ୟବସାୟୀଙ୍କ କଥା ବି ଦେଖିବା, ବ୍ୟବସାୟୀମାନେ ମଧ୍ୟ ଟିକେ ହତାଶ ରହୁଛନ୍ତି, କାରଣ ଯେଉଁ ପରିମାଣ ସେମାନେ ବ୍ୟବସାୟ କରୁଥିଲେ ସେ ପରିମାଣ ବ୍ୟବସାୟ ହେଉନାହିଁ। କାରଣ ଯେଉଁମାନେ ଆସିକି କିଲେ ପରିବା ନେଉଥିଲେ ସେଇ ଜାଗାରେ ବର୍ତ୍ତମାନ ଅଧ କିଲେ 250 ନେଇ କାମ ଚଳାଉଛନ୍ତି। ନିହାତି ଭାବେ ଯଦି ଶୀଘ୍ର ଯଦି ବ୍ୟବସାୟ ନ ହେଉଛି ତେବେ ପରିବା ସଢ଼ିଯିବାର ମଧ୍ୟ, ପଚିଯିବାର ମଧ୍ୟ ଭୟ ରହୁଛି। ସେଥିପାଇଁ ବାଧ୍ୟ ହୋଇ ଯେଉଁ ରହିଛି ହାତରୁ ମଧ୍ୟ କିଣା ଦରରୁ ମଧ୍ୟ କମ୍ରେ ବିକ୍ରି କରିଦେଇ ଚାଲି ଯାଉଛନ୍ତି।